ଦୁର୍ବଳ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶା ଉବୁଟୁବୁ। ଆହୁରି 4 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କୋରାପୁଟରେ ହେଡକ୍ୱାର୍ଟର ନ ଛାଡ଼ିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। 23ରେ ଆଉ ଏକ ଲଘୁଚାପ ଆଶଙ୍କା। ନିଟ୍ ୟୁଜି ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ସିବିଆଇକୁ ବଡ଼ ସଫଳତା। ମାଷ୍ଟରମାଇଣ୍ଡ ସହ ଆଉ 3 ଜଣ ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ 2 ଡାକ୍ତରୀ ଛାତ୍ର। ଗିରଫ ହେଲେଣି 17 ଅଭିଯୁକ୍ତ। ସେପଟେ ସହର ଓ ସେଣ୍ଟରୱାରୀ ପ୍ରକାଶ ପାଇଲା ପରୀକ୍ଷା ଫଳ। କେହି ବି ଛୁଇଁ ପାରିଲେନି 700 ମାର୍କ। ଅଶାନ୍ତ ବାଂଲାଦେଶ, ଦେଶବ୍ୟାପୀ କର୍ଫ୍ୟୁ। ସ୍ଥିତି ନିୟନ୍ତ୍ରଣ ପାଇଁ ସେନାର ଉଦ୍ୟମ। ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ। ଭୟ ଭିତରେ ସ୍ୱଦେଶ ଫେରିଲେ 978 ଭାରତୀୟ। ସରକାରୀ ଚାକିରିରେ ସଂରକ୍ଷଣକୁ ବିରୋଧ କରି ଗଲାଣି 115 ଜଣଙ୍କ ଜୀବନ। ସେପଟେ ଅସ୍ଥାୟୀ ଭାବେ ଦିଲ୍ଲୀରୁ ଢାକା ରେଳ ଚଳାଚଳ ବନ୍ଦ। ରାଜଧାନୀରେ ବାର୍ ମାଲିକଙ୍କ ଆତଙ୍କରାଜ। ମାଡ଼ ମାରି ଉଠା ଦୋକାନୀକୁ କଲେ ଲହୁଲୁହାଣ। ନ୍ୟାୟ ପାଇଁ ରାସ୍ତାରୋକ କଲେ ଲୋକେ। ଏୟାରଫିଲ୍ଡ ଓ ପିପିଲି ଥାନା ସୀମାନ୍ତ ଓଇସି କଲେଜ ନିକଟରେ ଉତ୍ତେଜନା। ଲଗାଣ ବର୍ଷାରେ ଘର କାନ୍ଥ ଭାଙ୍ଗି 5 ବର୍ଷର ଶିଶୁ ମୃତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଭାଟିପଡ଼ା ଗାଁରେ ଅଭାବନୀୟ ଘଟଣା। ପୁରୁଣା କାଳିଆ ଝାଟିମାଟି ଘରେ ସ୍ତ୍ରୀ ଓ ପିଲା ସହ ରହୁଥିଲେ ଦୁର୍ଜନ ବାଘ। ଘଟଣାସ୍ଥଳରେ ପହଞ୍ଚିଲା ପ୍ରଶାସନ। ଫୁଲବାଣୀ ବନ ବିଭାଗକୁ ବଡ଼ ସଫଳତା। 6 ଜଣ ଶିକାରୀଙ୍କ ସହ 2ଟି ବାଘ ଚମଡ଼ା, 6ଟି କୁଟୁରା ଚମଡ଼ା, ଦେଶୀ ବନ୍ଧୁକ ଜବତ। ନିୟମିତ ଭାବେ ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ବନ୍ୟପ୍ରାଣୀ ଶିକାର କରୁଥିଲେ ଅଭିଯୁକ୍ତ। ଏବଂ ବାପାଙ୍କୁ ଆକ୍ରମଣ କରି ପୁଅକୁ ଅପହରଣ। କେନ୍ଦୁଝର ଜିଲ୍ଲା ନନ୍ଦୀପଡ଼ାର ପନ୍ଦୋଡ଼ା ଗାଁରେ ଚାଞ୍ଚଲ୍ୟ। ମାମଲାରେ ହାଜର ହୋଇ କୋର୍ଟରୁ ଫେରୁଥିବା ବେଳେ ଆକ୍ରମଣ କରି ପୁଅକୁ ଅପହରଣ କରିନେଲେ ଦୁର୍ବୃତ୍ତ। 5 ଲକ୍ଷ ଟଙ୍କା ଦେଲେ ପୁଅକୁ ଫେରାଇବାକୁ ଦେଇଛନ୍ତି ଧମକ।